ମହାନ ନାମର ଧନ୍ୟବାଦ ହଉ, ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ନୂଆ ସକାଳଟିଏ ପ୍ରଭୁ ଆମମାନଙ୍କୁ ଦେଖିବା ପାଇଁ ଦେଲେ, ସୁନ୍ଦର ପ୍ରଭାତଟିଏ, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଗତକାଲିର ସମସ୍ତ ବିଷୟ ପ୍ରଭୁ ଆମମାନଙ୍କ ଯତ୍ନ ନେଇଥିବାରୁ ମୁଁ ପ୍ରଭୁଙ୍କ ନାମର ଧନ୍ୟବାଦ ଦିଏ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ପ୍ରଭୁ ଆମମାନଙ୍କ ସହିତ ତାଙ୍କ ବାକ୍ୟର ସତ୍ୟାସତ୍ୟ ବୁଝିବା ପାଇଁ, ତାଙ୍କ ବାକ୍ୟର ବାସ୍ତବ ଉଦ୍ଦେଶ୍ୟ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ଦଉଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପୁଣି ଆପଣମାନେ ଯେଉଁମାନେ ଆମ ସହିତ ଜଡ଼ିତ ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ପ୍ରଭୁଙ୍କ ନାମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରତିଦିନ ଗୋଟିଏ ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଛୁ। ଏ ବାକ୍ୟ ଗୁଡ଼ିକ ଏଇଥିପାଇଁ ଯେପରି ଆମମାନେ ସଚେତନ ହଉ, ଆମମାନେ ଜାଗ୍ରତ ହଉ, କାରଣ ଆଉ ଅଳ୍ପ ସମୟ ଆମମାନଙ୍କୁ ଜଗତରେ ରହିବାକୁ ପଡିବ। ଆଉ ଆମମାନଙ୍କ ରହଣି କାଳ ମଧ୍ୟରେ ଯେପରି ଆମମାନେ ଗୁଡିଏ ବିଷୟରେ ସଚେତନ ହେଇପାରିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମରେ ଏ ବାକ୍ୟ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ପ୍ରସଙ୍ଗ ଗୁଡ଼ିକ ସାଧାରଣ ମନେ ହୁଏ, ସାଧାରଣ ବିଷୟ ମଧ୍ୟ ଯାହା ମାନେ ଜାଣିବା ଦରକାର, କିନ୍ତୁ ତା ମଧ୍ୟରେ ରହିଥିବା ସତ୍ୟାସତ୍ୟ ଆମମାନଙ୍କର ଜୀବନ ପାଇଁ ଅତି ଜରୁରୀ ଅଟେ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ଖ୍ରୀଷ୍ଟିୟ ସମ୍ପ୍ରଦାୟର ମୁଖ୍ୟ ସମସ୍ୟା। ଖ୍ରୀଷ୍ଟିୟ ସମ୍ପ୍ରଦାୟର ମୁଖ୍ୟ ସମସ୍ୟା। ଏଇ ଦିନମାନଙ୍କରେ ଆମେ ଯୋଉ ଖ୍ରୀଷ୍ଟିଆନ ମାନେ ରହିଛୁ, ଆମମାନଙ୍କର ସମସ୍ୟା ଗୁଡ଼ିକ କଣ? ଗୁଡ଼ିଏ ସମସ୍ୟା ଅଛି, ତାରି ମଧ୍ୟରୁ ଆପଣମାନଙ୍କ ସମ୍ମୁଖରେ ଛୋଟ ଛୋଟ କେତେଟା ସମସ୍ୟା ରଖିବା ପାଇଁ ଚାହେଁ, ଯୋଉଠୁ ଆମେ ବାହାରିବା ପାଇଁ ମଧ୍ୟ ଇଚ୍ଛା କରୁନାହୁଁ। ଆମମାନେ ସେ ସମସ୍ୟାରେ ଆମେ ସମସ୍ୟା ବୋଲି ବି ଭାବୁନାହୁଁ, ଆମେ କମ୍ଫର୍ଟରେ ରହୁଛୁ। ଆଉ ସେଇଗୁଡାକ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଜଷ୍ଟ ଆପଣମାନଙ୍କୁ ରିମାଇଣ୍ଡ କରିବା ପାଇଁ ଚାହେଁ ଯେ ବିଷୟ ଗୁଡାକରେ ଆମେ ସଚେତନ ହେବା ଦରକାର। ଯେତେବେଳେ ଆମ ଜୀବନରେ ସମସ୍ୟା ଆସେ, କଷ୍ଟ ଆସେ, ବାଧା ଆସେ, ଆମେ ସେ ସମସ୍ୟା ମଧ୍ୟ ପୁଣି ଫେରିଯାଉ। ସମସ୍ୟାଟି ହେଲା, ଯେତେବେଳେ ଆମ ପାଖରେ ସମସ୍ୟା ଆସେ, ଆମେ ପ୍ରଭୁଙ୍କ ପାଖକୁ ନ ଯାଇକି ପ୍ରଭୁଙ୍କ ଦାସମାନଙ୍କ ପାଖକୁ ଯାଇଥାଉ। ଏଇଟା ହଉଛି ସବୁଠୁ ବଡ ସମସ୍ୟା, ଯେ ଆମର ବାସ୍ତବରେ ଆମ ସମସ୍ୟା ସମାଧାନ କରିପାରନ୍ତି, ଆମମାନଙ୍କୁ ସୁସ୍ଥ କରନ୍ତି, ଆମମାନଙ୍କୁ ସମସ୍ତ ଭୟରୁ ମୁକ୍ତ କରନ୍ତି, ଆମର ବାସ୍ତବରେ ତତ୍ତ୍ୱାବଧାନ କରନ୍ତି, ଯେ ପ୍ରଭୁ ଅଟନ୍ତି। ଆମେ ତାଙ୍କ କତିକି ନ ଯାଇ ଅନେକ ଥର ଆମେ ପ୍ରଭୁଙ୍କ ଦାସମାନଙ୍କ କତିକି ଯାଉ। ଏଇଟା ହଉଛି ଆଜିର ବଡ ସମସ୍ୟା। ଯେତେବେଳେ ଲୋକମାନଙ୍କ ସମସ୍ୟା ହଉଥିଲା, ତେଣୁ ମୋଶାଙ୍କ କତିକି ଯାଉଥିଲେ। ଆମେ ମୋଶାଙ୍କୁ ଜାଣିଛୁ, କିନ୍ତୁ ମୋଶାଙ୍କର ପ୍ରଭୁଙ୍କୁ ଜାଣିନାହୁଁ। ଆମେ ବେଳେବେଳେ କହୁ ମୋଶାଙ୍କର ଯଷ୍ଟି ଦ୍ଵାରା ଜଳ ଦି ଭାଗ ହେଲା, ମୋଶା ହସ୍ତ ଉଠେଇବାର ଦ୍ଵାରା ଲୋକମାନେ ଜୟଲାଭ କରୁଥିଲେ, ମୋଶା ଶୈଳକୁ ଆଘାତ କଲେ ଜଳ ନିର୍ଗତ ହେଲା। ଆମେ ଗୁଡିଏ କଥା ମୋଶାଙ୍କ ବିଷୟରେ କହୁ, କିନ୍ତୁ ମୋଶାଙ୍କର ପ୍ରଭୁଙ୍କ ବିଷୟରେ ଆମେ ଯିହୋଶୂୟଙ୍କ ବିଷୟରେ କଥା ହଉ, କିନ୍ତୁ ଯିହୋଶୂୟଙ୍କର ପ୍ରଭୁଙ୍କ ବିଷୟରେ ଶିଷ୍ୟମାନଙ୍କ ଦ୍ୱାରା କଣ ସବୁ ମିରାକଲ ହେଲା ଆମେ ସେଇଟା କଥା ହଉଛୁ। କିନ୍ତୁ ଆମର ଫୋକସ ପ୍ରଭୁ ହେବା ଦରକାର। କୋଉଠି ନା କୋଉଠି ଗୁଡିଏ ସମସ୍ୟା ଅଛି। ଆମେ ପ୍ରଚାରକ ମାନେ ମଧ୍ୟ ଲୋକମାନଙ୍କୁ ପ୍ରଭୁଙ୍କ ଆଡକୁ ଆକର୍ଷିତ ନ କରେଇକି ନିଜ ଆଡକୁ ଆକର୍ଷିତ କରିଥାଉଛୁ। ସେମାନଙ୍କ ସମସ୍ୟା ହେବା ସମୟରେ କେବଳ ଆମେ ହିଁ ଦେଖାଯାଉଛୁ, ଯାହା ସବୁଠାରୁ ବଡ ସମସ୍ୟା ଅଟେ। ଆମର ସମସ୍ୟା ହେଲେ ଆମେ ପ୍ରଭୁଙ୍କ ଦ୍ୱାରସ୍ଥ ହଉନୁ, ଆମ ସମସ୍ୟା ହେଲେ ଆମେ ଇମିଡିଏଟଲି ପ୍ରଭୁଙ୍କ କତିକି ଯାଉନୁ। ଆଜିର ସମୟରେ ଆପଣ ଦେଖିବେ ପ୍ରଚାରକ ଭକ୍ତମାନଙ୍କୁ ଆପଣ ବହୁତ ଦେଖିବେ, ହିରୋ ୱର୍ସିପର ଗୁଡାକ ଅଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ପାଗଳ, ସେମାନଙ୍କ ପଛରେ ଧାଉଁଛନ୍ତି, କ୍ରିକେଟର ମାନଙ୍କ ପଛରେ ଯାଉଛନ୍ତି, ପଲିଟିସିଆନ ମାନଙ୍କ ପଛରେ ଯାଉଛନ୍ତି। ଠିକ ସେହିପରି ପ୍ରଭୁଙ୍କ ଦାସମାନଙ୍କ ପଛରେ ମଧ୍ୟ। ମନ୍ଦ ବୋଲି କହୁନାହିଁ, କିନ୍ତୁ ଠିକ ବିଷୟ ମଧ୍ୟ ନୁହେଁ। ଆଜି ଆମମାନେ ଏଇ ଦିଗରେ ଟିକେ ଆମେ ଚିନ୍ତା କରିବା।
ଆମେ ପ୍ରଚାରକ ପ୍ରଚାରକ ପଛରେ ଧାଇଁ ବୁଲିବା ଅପେକ୍ଷା ୟା ପଛରେ ଧାଇଁବୁ, ସମସ୍ୟା ହେଲେ ତା ପଛରେ ଧାଇଁବୁ, ତାପରେ ତା ପଛରେ ଧାଇଁବୁ, ଖାଲି ଧାଇଁ ଧାଇଁ ଆମର ଜୀବନ ପଳେଇବ। କିଛି ଲୋକଙ୍କୁ ଦେଖିବେ, ରବିବାର ଦିନ ଗୋଟେ ଚର୍ଚ୍ଚ ଯିବେ, ମଙ୍ଗଳବାର ଦିନ ଆଉ ଗୋଟେ ପ୍ରାର୍ଥନା ସଭା ଯିବେ, ଶୁକ୍ରବାର ଦିନ ଆଉ ଗୋଟେ ଫାଷ୍ଟିଂ ଯିବେ, ତାପରେ ତାଙ୍କ ଘରେ ଆଉ ଗୋଟେ ଲୋକ ଆସିଥିବେ। ଷ୍ଟେବିଲିଟି ନଥିବ ସେମାନଙ୍କର। ଏଇ ଫାଷ୍ଟିଂ ପ୍ରେୟର ଯିବେ, ଯଦି ସେଇଠି ସମସ୍ୟା, ସେଇ ଫାଷ୍ଟିଂ ପ୍ରେୟର ଦୌଡ଼ିବେ। ଆପଣ କେତେ ଲୋକ ପାଖରେ ଦୌଡନ୍ତୁ, ସମାଧାନ ତ ପ୍ରଭୁଙ୍କ ଠାରୁ ଆସିଥାଏ, ସୁସ୍ଥତା ପ୍ରଭୁଙ୍କ ଠାରୁ ଆସିଥାଏ। ଆମମାନଙ୍କ ଦୃଷ୍ଟି ପ୍ରଭୁଙ୍କ ଆଡକୁ ରହିବା ଦରକାର। ଆଜିର ପ୍ରସଙ୍ଗ ଛୋଟ ପ୍ରସଙ୍ଗ ଅଟେ, କିନ୍ତୁ ବିଚାର ଯୋଗ୍ୟ ପ୍ରସଙ୍ଗ ଅଟେ। ଆମେ ବସିକି ବିବେଚନା କରିପାରିବା, ବାସ୍ତବରେ ମୁଁ ପ୍ରଭୁଙ୍କ ପଛରେ ଯାଇକି। ଆମର ବି ସମସ୍ୟା ଅଛି, ଆମେ ଲୋକମାନଙ୍କୁ ପ୍ରଭୁଙ୍କ ଆଡକୁ ଆକର୍ଷିତ ନ କରି ନିଜ ଆଡକୁ ଆକର୍ଷିତ କରୁଛୁ। ମସ୍ତ ଖୋଲନ୍ତୁ। ପ୍ରଥମ ବିଷୟ, ଆମେ ପ୍ରାର୍ଥନା ବିଷୟରେ ଆମେ ପ୍ରଭୁଙ୍କ କତିକି ଯାଉନୁ, ଆମେ ପ୍ରଚାରକ ପାଖକୁ ଯାଉଛୁ। ଆମେ ସେମାନଙ୍କ ପ୍ରାର୍ଥନା ବହୁତ ଆବଶ୍ୟକ କରୁଛୁ। ଆଜ୍ଞା, ଆପଣ ପ୍ରାର୍ଥନା କଲେ ହବ ଆଜ୍ଞା, ଆପଣ ତାଙ୍କ ପାଇଁ ପ୍ରାର୍ଥନା କଲେ ପୁଣି ତାଙ୍କ ପାଇଁ ପ୍ରାର୍ଥନା କଲେ ପୁଣି ଆଉ ସେ ପ୍ରାର୍ଥନା କରିବା ଦ୍ୱାରା ଏଇଟା ହେଲା ପୁଣି, ପ୍ଲିଜ ଆପଣ ମୋ ପାଇଁ ବି ପ୍ରାର୍ଥନା କରନ୍ତୁ। ତାଙ୍କ ପାଇଁ ଯେମିତି ପ୍ରାର୍ଥନା କରୁଥିଲେ ଆପଣ ସେମିତି ପ୍ରାର୍ଥନା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମର ଜୀବନକୁ ଆମେ ବସି ଚିନ୍ତା କରିବା, ବାସ୍ତବରେ ମୁଁ ପ୍ରଭୁ ଭକ୍ତ ଅଟେ ନା ପ୍ରଚାରକ ଭକ୍ତ ଅଟେ? ମୋର ସମସ୍ୟା ସମୟରେ ପ୍ରଭୁ ଦିଶନ୍ତି ନା ଅନ୍ୟମାନେ ଦେଖାଯାଆନ୍ତି? ମୁଁ କାହାର ଦ୍ୱାରସ୍ଥ ହୁଏ? ସଙ୍କଟ କାଳରେ ମୁଁ କାହା କତିକି ଯାଏ? ମୋର ପାରିବାରିକ ସମସ୍ୟାର ସମାଧାନ ପାଇଁ ମୁଁ କାହା କତିକି ଯାଏ? ଯାକୁବ ପୁସ୍ତକ ଖୋଲନ୍ତୁ। ମୁଁ ଅନେକ ଥର ଏଇ ଅଂଶଟି ଉଦ୍ଧୃତ କରିଛି, ଆଜି ମଧ୍ୟ କହିବା ପାଇଁ ଚାହେଁ। ଯାକୁବ 5 ପର୍ବ 13 ପଦ।
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ।
ତୁମମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। ମୁଁ ଆପଣମାନଙ୍କୁ ଅଣ୍ଡରଲାଇନ କରିବା ପାଇଁ କହିଥିଲି। ପ୍ରଥମ କଥା, ଜଣେ ସାଧୁ ବ୍ୟକ୍ତି, ଜଣେ ଧାର୍ମିକ ବ୍ୟକ୍ତି ଯାକୁବ, ଯେ ଜଣେ ପ୍ରାର୍ଥନାର ଯୋଦ୍ଧା, ସେଇ କଥା କହୁଛନ୍ତି, ଯଦି ତୁମମାନଙ୍କ ମଧ୍ୟରେ କେହି ଦୁଃଖ ଭୋଗ କରୁଅଛି, ବାସ୍ତବରେ ଆପଣମାନଙ୍କ ମଧ୍ୟରେ କାହାରି ଦୁଃଖ ଅଛି, କୌଣସି ଦୁଃଖ ହେଇପାରେ, ତାଡ଼ନା ସକାଶେ ହେଇପାରେ, ରୋଗ ସକାଶେ ହେଇପାରେ, ପିଲାମାନଙ୍କ ସକାଶେ ହେଇପାରେ, କୌଣସି ଦୁଃଖ ଆପଣଙ୍କର ଅଛି, କଣ ଲେଖା ଅଛି? ସେ ପ୍ରାର୍ଥନା କରୁ। ପ୍ରଥମରେ ଫାଷ୍ଟ ହଉଛି personal prayer, let him pray. ଏଇଟା ହଉଛି ପ୍ରଥମଟା ହଉଛି ପର୍ସନାଲ ପ୍ରେୟର। ମୁଁ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରିବା ଅଛି। ଅନ୍ୟମାନଙ୍କ କତିକି ଯିବା ମନ୍ଦ ବିଷୟ ବୋଲି କହୁନି, କିନ୍ତୁ ବାଇବଲ ଅନୁଯାୟୀ ଶିକ୍ଷା କଣ? ପ୍ରଥମରେ ସେ ନିଜେ ପ୍ରାର୍ଥନା କରୁ। ଆପଣଙ୍କ ଘରର ସମସ୍ୟା ପାଇଁ, ଆପଣଙ୍କ ପିଲାମାନଙ୍କ ସମସ୍ୟା ପାଇଁ, ଆପଣ ଦିନମାନଙ୍କର କୋଉ ସଂଘର୍ଷ ଦେଇକି ଯାଉଛନ୍ତି, ପ୍ରଥମରେ ଆପଣ ପ୍ରାର୍ଥନା କରନ୍ତୁ। ଏଇଟା ହଉଛି ପର୍ସନାଲ ପ୍ରେୟର। ତାପରେ ଆପଣ 14 ପଦ ଦେଖନ୍ତୁ।
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ।
ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ଦ୍ୱିତୀୟରେ ଆସିଲା ପ୍ରଭୁଙ୍କ ଦାସମାନେ ତା ପାଇଁ ପ୍ରାର୍ଥନା କରିବ। ପ୍ରଥମରେ ସେ ନିଜେ ପ୍ରାର୍ଥନା କରିବ, ଦ୍ୱିତୀୟରେ ତା ପାଇଁ ପ୍ରାଚୀନ ମାନେ ପ୍ରାର୍ଥନା କରିବେ, ପ୍ରଭୁଙ୍କର ଦାସ ମାନେ ପ୍ରାର୍ଥନା କରିବେ। ଏଇଟା ହଉଛି ଦ୍ୱିତୀୟ ବିଷୟ, ମାନେ ମଣ୍ଡଳୀ ତା ପାଇଁ ପ୍ରାର୍ଥନା କରିବ। ନେତୃବର୍ଗ ତା ପାଇଁ ପ୍ରାର୍ଥନା କରିବେ। ସେ ଅନ୍ୟମାନଙ୍କୁ ତାର ପ୍ରାର୍ଥନା ନିବେଦନ ଜଣେଇବ ବା ସେମାନେ ତା କତିକି ଆସି ପ୍ରାର୍ଥନା କରିବେ। କିନ୍ତୁ ପ୍ରଥମ ବିଷୟ ବ୍ୟକ୍ତିଗତ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, ଏହା କହିବାର ଅନ୍ୟ କୌଣସି ଅର୍ଥ ନାହିଁ। ଏହା କହିବାର ଗୋଟିଏ ଅର୍ଥ ଯେ ଆମେ ପ୍ରଭୁଙ୍କ ନିକଟକୁ ଯାଅ। ମୁଁ ଯୋଉ ବାକ୍ୟ ପ୍ରଚାର କରେ, ଏ ବାକ୍ୟ ମୋ ଆଡକୁ ନୁହେଁ, ଆପଣମାନଙ୍କୁ ପ୍ରଭୁଙ୍କ ଆଡକୁ ମୁହାଁଇବା ଦରକାର। ମୁଁ ଯୋଉ ଶିକ୍ଷା ଦିଏ, ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଗ୍ରେଟ୍ ପ୍ରିଚର ହେଇ ରହିବା ଦରକାର ନାହିଁ। ମୋର ଶିକ୍ଷାର ଉଦ୍ଦେଶ୍ୟ ହେବା ଦରକାର ଯେ ଆପଣଙ୍କୁ ପ୍ରଭୁଙ୍କ କତିକି ନେଇଯିବା। ହୁଏତ ପ୍ରଭୁ ମତେ ଜ୍ଞାନ ଦେଇ ଥାଇପାରନ୍ତି, ବିଜ୍ଞତା ଦେଇ ଥାଇପାରନ୍ତି, ମୁଁ ଅନ୍ୟମାନଙ୍କଠାରୁ ଭଲ ପ୍ରଚାର କରିପାରେ, ଏଗୁଡାକ ହେଇପାରେ। କିନ୍ତୁ ଏଇ ପ୍ରଚାର, ଏଇ ଶିକ୍ଷା କଣ ପାଇଁ? ଯେ ଅନ୍ୟମାନଙ୍କୁ ପ୍ରଭୁଙ୍କ ଆଡକୁ ମୁହାଁଇବା ପାଇଁ, ପ୍ରଭୁଙ୍କ ନିକଟବର୍ତ୍ତୀ କରାଇବା ପାଇଁ, ନିଜ ଆଡକୁ ଆକର୍ଷିତ କରିବା ପାଇଁ ନୁହେଁ। ଆଜିର ସମୟରେ ପ୍ରଚାରକ ମାନେ ଫେଭରେଟ ହଉଛନ୍ତି, ପ୍ରଭୁ ଫେଭରେଟ ହଉନାହାନ୍ତି। ପ୍ରଭୁଙ୍କର କଥା ପ୍ରଚାର କରିକି ଆମେ ଗ୍ରେଟ ହେଇଯାଉଛୁ, କିନ୍ତୁ ଯୋଉ ପ୍ରଭୁଙ୍କର କଥା ପ୍ରଚାର କରୁଛୁ ସେ ଗ୍ରେଟ ନୁହନ୍ତି। ଏଇଟା ସବୁଠାରୁ ଦୁଃଖର କଥା, ବହୁତ ବିଡମ୍ବନାର ବିଷୟ ଏଇଟା। ଆମେ ଆମର ପାଣ୍ଡିତ୍ୟ, ଆମର ଶିକ୍ଷା, ଏଇଟାକୁ ନେଇ ଆମେ ଗର୍ବ ଅନୁଭବ କରିଥାଉ। ଜଣଙ୍କର ବାର୍ତ୍ତା ଆମେ କହୁଛୁ, ସେଠି ଗର୍ବର ସ୍ଥାନ କଣ ଅଛି? ଯଦି ମୋର ନିଜ ବିଷୟରେ କହୁଥାନ୍ତି, ଗର୍ବ କରିବା କିଛି ଅଛି। ମୁଁ ତ ପ୍ରଭୁଙ୍କର ବାକ୍ୟ କହୁଛି, ମୁଁ ତ ପ୍ରଭୁଙ୍କର ବିଷୟ କହୁଛି, ସେଠି ମୋର ଗର୍ବ କରିବାର କଣ ଆବଶ୍ୟକ ଅଛି? ପୁଲପିଟରେ ଗର୍ବ ଦେଖାଯାଉଛି, ପୁଲପିଟରେ ମୁଁ ଦେଖାଯାଉଛି, ପୁଲପିଟରେ ମୋର ଗେଟଅପ୍ ଦେଖାଯାଉଛି। ପୁଲପିଟରେ ଓହ୍ଲାଇଲା ପରେ ଲୋକମାନେ ମୋର ପ୍ରଶଂସା କରୁଛନ୍ତି, ସଭା ସମିତି ଆସିଲା ପରେ ଲୋକମାନେ ମୋର ପ୍ରଶଂସା କରୁଛନ୍ତି। ତ କୋଉଠି ନା କୋଉଠି ମୋର ତ୍ରୁଟି ରହୁଛି, ମୁଁ ଲୋକମାନଙ୍କୁ ପ୍ରଭୁଙ୍କ ଆକର୍ଷିତ ନ କରି ନିଜ ଆକର୍ଷିତ କରୁଛି। ଲୋକମାନେ କହିପାରନ୍ତି, ଆପଣ ଯୋଉ ପ୍ରଭୁଙ୍କର ବାକ୍ୟ ଦେଲେ ସେ ଦ୍ୱାରା ଆମେ ଆଜ୍ଞା ଉପକୃତ ହେଇଛୁ। ପ୍ରଭୁଙ୍କର ବାକ୍ୟ ମୁଁ ବି ଉପକୃତ ହେଇଛି, ଏହା ପ୍ରଭୁଙ୍କ ଦାସ କହିବା କଥା। ତ ପ୍ରଥମ ବିଷୟ କଣ? ପ୍ରଥମରେ ସେ ପ୍ରାର୍ଥନା କରୁ, ଦ୍ୱିତୀୟରେ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ ମଣ୍ଡଳ ନେତୃବର୍ଗ। ତାପରେ 16 ପଦ।
ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ।
ପରସ୍ପର ପାଇଁ ପ୍ରାର୍ଥନା କରୁ। ଏବେ ଆସିଲା ବିଶ୍ୱାସ ମାନେ ମିଳିତ ଭାବରେ ପ୍ରାର୍ଥନା କରୁ। ଏବେ ଆସିଲା ଅନ୍ୟମାନଙ୍କୁ ସେୟାର କରିବା। ଏବେ ଆସିଲା ଅନ୍ୟମାନଙ୍କୁ ଜଣାଇବା। ଏବେ ଅନ୍ୟମାନେ ମୋର ପ୍ରାର୍ଥନା ସହିତ ସହଯୋଗ କରିବେ। ଏଇଟା ହଉଛି ବିବ୍ଲିକାଲ ପ୍ରିନ୍ସିପଲ। ଏଇଟା ହଉଛି ବିବ୍ଲିକାଲ ପ୍ରିନ୍ସିପଲ। ପ୍ରଥମରେ ଆପଣ ପ୍ରାର୍ଥନା କରନ୍ତୁ, ତାପରେ ମଣ୍ଡଳୀ ପ୍ରାର୍ଥନା କରୁ, ତାପରେ ସମସ୍ତ ବିଶ୍ୱାସୀ ମିଳିତ ପ୍ରାର୍ଥନା କରୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏହା ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ଖ୍ରୀଷ୍ଟ ସମ୍ପ୍ରଦାୟର ମୁଖ୍ୟ ସମସ୍ୟା, ଆମେ କିଛି ଫେଭରେଟ ପ୍ରିଚର ମାନଙ୍କ ପଛରେ ଆମେ ଧାଉଁଛୁ, ପ୍ରଭୁଙ୍କ ପଛରେ ନ ଯାଇକି। ଆମେ ଭାବୁଛୁ ସେମାନେ ମୋ ପାଇଁ ପ୍ରାର୍ଥନା କଲେ ମୋର ସମସ୍ୟା ସମାଧାନ ହେଇଯିବ। ସେମାନେ କିଏ? ସେମାନେ କିଏ? ସେମାନେ ଟିକେ ଶ୍ୱାସବାୟୁ ଧାରଣ କରୁଥିବା ମନୁଷ୍ୟ ଅଟନ୍ତି। ଶ୍ୱାସବାୟୁ ଚାଲିଗଲେ ଆମେ କାହାର କୋଉ ଲେଖାରେ ଗଣା? ଆମମାନେ ପ୍ରାର୍ଥନା କରିବା ଦ୍ୱାରା ହୁଏତ କୌଣସି ଲୋକ ସୁସ୍ଥ ହେଇପାରନ୍ତି। କ୍ରେଡିଟ କୋଉଠି, କାହାର କ୍ରେଡିଟ? ସେଦିନ ମାତୃଗର୍ଭର ଖଞ୍ଜ ସୁସ୍ଥ ହେଲା। ପିତରଙ୍କ ଆଡକୁ ଲୋକ ଅନଉଛନ୍ତି। ପିତର କହିଲେ, ମୋ ଆଡକୁ କାହିଁକି ଅନଉଛ? ଯୀଶୁଙ୍କର ନାମ ତାକୁ ବଳବାନ କରିଛି। ସାଧୁ ପାଉଲଙ୍କର ରୁମାଲ ନେଇ ଲୋକମାନେ ସୁସ୍ଥ ହେଲେ, ଅସାମାନ୍ୟ ସତ୍ୟ କାର୍ଯ୍ୟ ହେଲା। ସେ ଗୋଟେ ଜାଗାରେ ମଧ୍ୟ ତାକୁ ସେ କୋଟ କରି କହୁନାହାନ୍ତି ଏବଂ ତିମୋତିକୁ କହିବା ସମୟରେ କହୁନାହାନ୍ତି ତିମୋତି ଏମିତି ଘଟଣା ଘଟିଲା ବୋଲି। ଏଟା ଲୂକ ଜଣେ ବୈଦ୍ୟ କହିବା ପାଇଁ ଚାହାନ୍ତି, ମେଡିକାଲ ସାଇନ୍ସ ନୁହେଁ, ପ୍ରଭୁ ମଧ୍ୟ ଏକ୍ସଟ୍ରାଅର୍ଡିନାରୀ ମିରାକଲ କରନ୍ତି। ଏଇଟା ସେ ଲେଖିବା ସମୟରେ ଲେଖୁଛନ୍ତି, ନହେଲେ ଆମେ ତ ଜାଣି ବି ପାରିନଥାନ୍ତୁ। ସାମସନ ସେଦିନ ଗଦର ଥମୁଣି ଫୋପାଡ଼ି ଦେଲେ, କାରଣ ଜାଣିଛନ୍ତି ଗଦର ଥମୁଣିରେ କିଛି ନାହିଁ, ଯାହା ବି ଅଛି ପ୍ରଭୁଙ୍କ ଠାରେ ଅଛି। Power belongs to God, ପ୍ରଭୁ କରନ୍ତି। ଆଜିର ସମୟରେ ଆମେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଲୋକମାନଙ୍କ ହୃଦୟରେ ରାଜ୍ୟ କରୁଛୁ। ଆମେ କାହାରି ନା କାହାରି ଭକ୍ତ ହେଇଯାଇଛୁ। ମୁଁ ଜାଣେ ନା କେବେ ଆମମାନଙ୍କୁ ପ୍ରଭୁ ସେଇ ବନ୍ଧନରୁ ମୁକ୍ତ କରିବେ। ଯଦି ଆମେ ନିଜେ ସେ ବନ୍ଧନ ମଧ୍ୟକୁ ଯିବା, ଆମେ କେମିତି ମୁକ୍ତ ହେଇପାରିବା? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବାକ୍ୟ ଜରିଆରେ ଏହା ବୁଝିବା ପାଇଁ। ପୁରାତନ ନିୟମରେ ଆମେ ଦେଖୁଛୁ, ମୋଶା ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ହାରଣ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ମୋଶା ଜଣେ ପ୍ରଫେଟ ଥିଲେ ଆଉ ହାରଣ ଜଣେ ପ୍ରିଷ୍ଟ ଥିଲେ। କିନ୍ତୁ ଯେତେବେଳେ ଆମେ ଆସୁଛୁ, ଆଉ ସେମାନେ କେବେ ମଧ୍ୟ ଲୋକମାନଙ୍କୁ କହିନାହାନ୍ତି ଯେ ଆମ ପାଇଁ ପ୍ରାର୍ଥନା କରିବେ। କିନ୍ତୁ ଯଦି ଆପଣ ନୂଆ ନୂତନ ନିୟମକୁ ଆସିବେ, ପାଉଲ ବାରମ୍ବାର ଲୋକମାନଙ୍କୁ କହୁଛନ୍ତି, ମୋ ପାଇଁ ମଧ୍ୟ ପ୍ରାର୍ଥନା କର। ରୋମୀୟ ତାର 15 ପର୍ବ 30 ପଦ ଟିକେ ଦେଖିବେ। ରୋମୀୟ 15 ତାର 30।
ହେ ଭାଇମାନେ, ମୁଁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଓ ଆତ୍ମାଙ୍କ ପ୍ରେମ ହେତୁ ମୋ ନିମନ୍ତେ ଈଶ୍ୱରଙ୍କ ନିକଟରେ ମୋ ସହିତ ଯତ୍ନ ସହକାରେ ପ୍ରାର୍ଥନା କରିବା ପାଇଁ ତୁମମାନଙ୍କୁ ବିନତି କରୁଅଛି।
ମୋ ସହିତ ପ୍ରାର୍ଥନା କର। ମୁଁ ବି ପ୍ରାର୍ଥନା କରିବି, ମୋ ସହିତ ତୁମେ ବି ପ୍ରାର୍ଥନା। ଏଇଟା ହଉଛି ମ୍ୟୁଚୁଆଲ ପ୍ରେୟର, ମିଳିତ ଭାବରେ ପ୍ରାର୍ଥନା କର। ମୋ ସହିତ ପ୍ରାର୍ଥନା। ଆଜିର ସମୟରେ ଆମେ ଲୋକମାନଙ୍କ ସହିତ ପ୍ରାର୍ଥନା କରିବାକୁ ଇଚ୍ଛା କରୁନୁ। ସେମାନେ ତ କଣ ପ୍ରାର୍ଥନା କରିବେ ଆଜ୍ଞା? ସେମାନେ ଆମର ଷ୍ଟାଣ୍ଡାର୍ଡ ରଖି, ଆମ ଷ୍ଟାଣ୍ଡାର୍ଡ ବଦଳିଗଲାଣି ଏବେ। ଯାହା ବି ହେଇଛି ବାଇ his grace, ତାଙ୍କ ଦୟାରେ ହେଇଛି। ସେ ଆହ୍ୱାନ କଲାରୁ ସେବା କରୁଛୁ। ସେ ଆମକୁ ସ୍ପିରିଚୁଆଲ ଗିଫ୍ଟ ଦେବାରୁ ମିରାକଲ୍ସ ଗୁଡାକ ହଉଛି। ସେ ଆମକୁ ବିବ୍ଲିକାଲ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଦେବାରୁ ଆମେ ପ୍ରଚାର କରିପାରୁଛୁ। କିନ୍ତୁ ପାଉଲ ଆମକୁ ଶିଖାନ୍ତି, "Pray for me, pray with me." କେତେ ସୁନ୍ଦର ଦେଖ, ମୋ ପାଇଁ ପ୍ରାର୍ଥନା କର, ମୋ ସହିତ ପ୍ରାର୍ଥନା କର। ଆସ, ଆମେ ମିଳିତ ଭାବରେ ପ୍ରାର୍ଥନା କର। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ଅନ୍ୟମାନଙ୍କ ନିକଟକୁ ପଠେଇବା ଭୁଲ ନୁହେଁ। ପ୍ରଭୁଙ୍କ ଦାସ ମାନଙ୍କର ନିକଟରେ ପ୍ରାର୍ଥନା ମନ୍ଦ ବିଷୟ ନୁହେଁ। କିନ୍ତୁ ପ୍ରଥମ କଣ ଅଟେ? ଆମେ ସବୁ ଛାଡି ଛୁଡି ଅନ୍ୟମାନଙ୍କ ପଛରେ ଆମେ ଧାବମାନ ହେବା, ଏ ଆଉ ଏକ ସମସ୍ୟାକୁ ଆହ୍ୱାନ କରୁଛି। ଏବେ ପର୍ଯ୍ୟନ୍ତ ଆମକୁ ଆଶାବାଡିର ଆବଶ୍ୟକତା ଅଛି। ଏବେ ପର୍ଯ୍ୟନ୍ତ ଆମେ ଅନ୍ୟର ସାହାରାରେ ହିଁ ଆଗକୁ ଯିବା ପାଇଁ ଚାହୁଁଛୁ, ଯେତେବେଳେ କି ପ୍ରଭୁ ସେ ବିଚ୍ଛେଦ ବସ୍ତ୍ର ଯାହା ଥିଲା, ମାନେ ବିଚ୍ଛେଦ ସେ ପ୍ରାଚୀର ଥିଲା, ଭାଙ୍ଗି ଦେଇଛନ୍ତି ସେଟା। ସେ କର୍ଟନଟା ଉପରୁ ତଳ ଯାଏ ଚିରି ହେଇଯାଇଛି, ଆଉ ନାହିଁ ସେଇଟା। ଆପଣ ଯାଇପାରିବେ ପ୍ରଭୁଙ୍କ କଥା। ଏଫିସୀୟ ତାର 6 ପର୍ବ 19 ପଦ।
ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମୋତେ ସେହି ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ।
କଣ ଲେଖାଯାଉଛି? ମୋ ନିମନ୍ତେ ପ୍ରାର୍ଥନା କର। କେତେ ସୁନ୍ଦର ଭାବରେ ସେ କହୁଛନ୍ତି। ଆଉ ଥରେ ପଢନ୍ତୁ।
ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମୋତେ ସେହି ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ।
ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ମୋ ପାଇଁ ପ୍ରାର୍ଥନା କର, ମୋ ନିମନ୍ତେ ପ୍ରାର୍ଥନା କର। ଆମମାନେ ମିଶିକି ପ୍ରାର୍ଥନା କରିବୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ। ଆମମାନେ ଓକେସନାଲି ପ୍ରଭୁଙ୍କ ଦାସମାନଙ୍କ ପାଖକୁ ଯାଇପାରିବା, କିନ୍ତୁ ରେଗୁଲାରଲି ନୁହଁ। ଏଇଟା ବାଇବଲର ନିୟମର ବାହାରେ ଅଟେ। ଆମେ ଓକେସନାଲି ଯିବା, ଆବଶ୍ୟକ ସମୟରେ ଆମେ ସେମାନଙ୍କ ସାହାଯ୍ୟ ଲୋଡ଼ିବା, କିନ୍ତୁ ମୂଳତଃ ଆମେ ପ୍ରାର୍ଥନା କରିବା, ସେମାନଙ୍କ ପାଇଁ ବି ପ୍ରାର୍ଥନା କରିବା, ମିଳିତ ଭାବରେ ପ୍ରାର୍ଥନା କରିବା, ନିଜ ପାଇଁ ପ୍ରାର୍ଥନା କରିବା। ଆଜିର ମୁଖ୍ୟ ସମସ୍ୟା, ଆମେ ସେଠୁ ଓହରି ଗଲା ଭଳିଆ ଲାଗୁଛି। ଆମେ କୋଉଠି ନା କୋଉଠି ଆଉଜି ପଡୁଛୁ। ସେଇଥିପାଇଁ ଆଜିର ସମୟରେ ପ୍ରାର୍ଥନାର ବ୍ୟବସାୟୀକରଣ ଆମେ ଦେଖୁଛୁ। ବ୍ୟବସାୟୀକରଣ ହଉଛି। ଲୂକ 20 ପର୍ବ ଦେଖିବେ। ଲୂକ 20 ତାର 46 ଆଉ 47।
ଶାସ୍ତ୍ରୀମାନଙ୍କ ଠାରୁ ସାବଧାନ, ସେମାନେ ଦୀର୍ଘ ବସନ ପରିଧାନ କରି ଭ୍ରମଣ କରିବାକୁ, ପୁଣି ହାଟ ବଜାରରେ ନମସ୍କାର, ସମାଜ ଗୃହରେ ପ୍ରଧାନ ଆସନ ଓ ଭୋଜିରେ ପ୍ରଧାନ ସ୍ଥାନ ଭଲ ପାଆନ୍ତି। ସେମାନେ ବିଧବା ମାନଙ୍କର ଗୃହ ସବୁ ଗ୍ରାସ କରନ୍ତି ଓ ଛଳନା କରି ଦୀର୍ଘ ପ୍ରାର୍ଥନା କରନ୍ତି। ସେମାନେ ଗୁରୁତର ଦଣ୍ଡ ପାଇବେ।
ଏଇଠି ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି ଯେ ଯୋଉ କମର୍ସିଆଲାଇଜ କରାଯାଉଛି, ପ୍ରାର୍ଥନାକୁ କମର୍ସିଆଲାଇଜ କରାଯାଉଛି, ପ୍ରାର୍ଥନାକୁ ଗୋଟେ ନୂଆ କଲର ଦିଆଯାଉଛି, ସେମାନଙ୍କଠାରୁ ଆମେ ସାବଧାନ ହେବା ଦରକାର। ସେମାନେ ଆପଣା ବସ୍ତ୍ରକୁ ଭିନ୍ନ ଦେଖାନ୍ତି ଯେ ଆମେ ଗୋଟେ ସ୍ପେଶାଲ ଲୋକ ଅଟୁ। ହାଟ ବଜାରରେ ନମସ୍କାର ପାଏ ବହୁତ, ସେ ନମସ୍କାର କଲା ନାହିଁ, ଏଇଟା ବି ଗୋଟେ ଟେନସନ ଆଜିକାଲି। ତା ପାଇଁ ମୁଁ କଣ କରିନାହିଁ, ମୁଁ ପ୍ରାର୍ଥନା କଲାରୁ ସେ ଘର କଲା, ମୁଁ ପ୍ରାର୍ଥନା କଲାରୁ ଚାକିରି ହେଲା। ତାର ପୁଅ ଝିଅର ବାହାଘର ହେଇପାରୁନଥିଲା, ସେ ଗୋଟେ ବହୁତ ବଡ ସମସ୍ୟା ଥିଲା, କହିବା କଥା ନୁହଁ କହୁଛି, ମୁଁ ପ୍ରାର୍ଥନା କରିବା ଦ୍ଵାରା ହେଲା। ଆଜି ଦେଖିକି ନମସ୍କାର ବି କରୁନାହିଁ। ହାଟ ବଜାର ନମସ୍କାର ପାଇବାକୁ ସେମାନେ ଭଲ ପାଆନ୍ତି। ସମାଜ ଗୃହରେ ପ୍ରଧାନ ଆସନ ଦରକାର, ଭୋଜିରେ ପ୍ରଧାନ ସ୍ଥାନ ଦରକାର। ଅର୍ଡିନାରୀ ଲୋକ ଆସ ବସନ୍ତି ନାହିଁ, କାରଣ ସେମାନେ ନିଜକୁ ଏକ୍ସଟ୍ରା ଅର୍ଡିନାରୀ ମନେ କରନ୍ତି। ଯେତେବେଳେ ଆମେ ଏକ୍ସଟ୍ରା ଅର୍ଡିନାରୀ ନିଜକୁ ମନେ କରୁ, ଆମେ ଏକ୍ସଟ୍ରା ଅର୍ଡିନାରୀ ପ୍ଲେସ ଆମେ ଚାହିଁଥାଉ, ଏକ୍ସଟ୍ରା ଅର୍ଡିନାରୀ ସମ୍ମାନ ଆମେ ଚାହିଁଥାଉ, ପ୍ରଧାନ ଆସନ ଚାହିଁଥାଉ, ସ୍ପେଶାଲ ଆଟେନସନ ଆମେ ଚାହିଁଥାଉ। ଆପଣମାନେ ଚିନ୍ତାରେ ଥିବେ ମୁଁ ଭାବୁଛି। ପ୍ରଭୁ ଆପଣମାନଙ୍କୁ ମତେ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଏମାନେ କଣ କରନ୍ତି? ବିଧବା ମାନଙ୍କର ଗୃହକୁ ଗ୍ରାସ କରନ୍ତି। କାରଣ ବିଧବା ମାନେ ଅଲରେଡି ଦୁଃଖରେ ଥାଆନ୍ତି, କଷ୍ଟରେ ଥାଆନ୍ତି, ଆଉ ସେମାନଙ୍କ ପ୍ରତି ଏମାନଙ୍କ ସ୍ପେଶାଲ ଆଟେନସନଟା ସେମାନଙ୍କ ସର୍ବସ୍ୱକୁ ହରଣ। ଅନେକ କାହାଣୀ ଗୁଡାକ ରହିଛି, ଅନେକ ସତ୍ୟ ଘଟଣା ଗୁଡାକ ରହିଛି। କହିଲେ ଆଚମ୍ବିତ ଲାଗିବ ସେ ଘଟଣା ଗୁଡାକ। କି ପ୍ରକାର ବିଧବା ମାନଙ୍କର ଜମିବାଡି, ସେମାନଙ୍କର ଅର୍ଥ, ସେମାନଙ୍କର ସମସ୍ତ ବିଷୟକୁ ହରଣ କରାଯାଇଛି। ସେମାନଙ୍କୁ ପ୍ରାର୍ଥନା କରିବା, ସେମାନଙ୍କୁ ସାନ୍ତ୍ୱନା ଦେବା, ସେମାନଙ୍କ ଯତ୍ନ ନେବା, ଏହା ଛଳରେ। ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ଵାରା ଶିକ୍ଷିତ କରାଉଛନ୍ତି, ଆମମାନଙ୍କୁ ସଚେତନ କରାଉଛନ୍ତି। ତେଣୁ ଆମମାନେ ସେମାନଙ୍କର ପଛରେ ପାଗଳ ଭଳିଆ ଧାଇଁବା ଅପେକ୍ଷା, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମୁଖ୍ୟ ସମସ୍ୟା ଏଇଟା ଆଜିକାଲି ଆମେ ଦେଖିପାରୁଛୁ ଯେ ଆମେ ଅନ୍ୟମାନଙ୍କର ପ୍ରାର୍ଥନାର ପାଇଁ ସେମାନଙ୍କ ପଛରେ ଆମେ ଧାଇଁ ଥାଉଛୁ। ଗୁଡିଏ ସ୍ଥାନକୁ ଲୋକମାନେ ଧାଇଁ ବୁଲୁଛନ୍ତି, ନାଇଁ ସେଇଠି ମୁଁ ପ୍ରାର୍ଥନା ଯାଉଛି, ସେଇଠି ଯାଉଛି, ଜଣେ ନୂଆ ପ୍ରଭୁଙ୍କ ଦାସ ଆସିଛନ୍ତି, ସେ ପ୍ରାର୍ଥନା କଲେ ପୁଣି ସବୁ ହେଇଯାଉଛି, ସେ ପୁଣି ସବୁ କହି ଦଉଛନ୍ତି। ଲୋକମାନଙ୍କର ଆଟେଣ୍ଡାନ୍ସଟା ଚର୍ଚ୍ଚରେ କମି ଯାଉଛି ଆଜିକାଲି। ଯୋଉ ଫାଷ୍ଟିଂ ପରେ ଚର୍ଚ୍ଚ ଯାଉଛନ୍ତି ଫାଷ୍ଟିଂ କୋଉଠି, କିନ୍ତୁ ଚର୍ଚ୍ଚ ଫାଷ୍ଟିଂ ଆସନ୍ତି ନାହିଁ। କାରଣ ଆମେ ପ୍ରଭୁଙ୍କ ଦାସମାନଙ୍କୁ ଅଣ୍ଡର ଏଷ୍ଟିମେଟ କରୁ, ନହେଲେ ଓଭର ଏଷ୍ଟିମେଟ କରିଥାଉ। ଦୁଇଟା ବି ଠିକ ନୁହଁ। ପ୍ରଭୁଙ୍କ ଦାସମାନେ ଦାସ ଅଟନ୍ତି, ସେମାନେ ଜଣେ ଦାସର ପ୍ରଭୁ ବି ଅଛନ୍ତି। ଆମର ବି ଭୁଲ, ଆମେ ଆପଣମାନଙ୍କୁ ପ୍ରଭୁଙ୍କ ଆଡକୁ ଆକର୍ଷିତ କରେଇନୁ। ସମସ୍ୟା ହେଲେ ଫୋନ କରି ମୁଁ ଜଣେଇବି, ହେଲା? ଆପଣଙ୍କର ଘରେ ଯଦି ସମସ୍ୟା ହେଲେ ମତେ ଫୋନ କରି ଜଣେଇବେ, ମୁଁ ଅଛି ପ୍ରାର୍ଥନା କରିବା ପାଇଁ। ମତେ କାହିଁକି ଜଣେଇଲେ ନାହିଁ? ଏତେ ବଡ ସମସ୍ୟା ହେଲା, ମତେ ଜଣେଇଲେ ନାହିଁ, ମୁଁ ପ୍ରାର୍ଥନା କରିଥାନ୍ତି। କାହାକୁ ଜଣେଇଲେ ତାହେଲେ? ତାଙ୍କୁ ଜଣାଇଲେ। ପ୍ରିୟ ଭାଇ ଭଉଣୀ ମାନେ, ଏଗୁଡାକ ମୁଁ କାହିଁକି ଆପଣଙ୍କୁ କହୁଛି? ଯେତେ ଶୀଘ୍ର ସମ୍ଭବ ଆମେ ନିଜେ ଆଣ୍ଠୁରେ ଆସିବା। ପ୍ରଥମରେ ଆମେ ଆଣ୍ଠେଇବା, ତାପରେ ମଣ୍ଡଳୀ ପ୍ରାର୍ଥନା କରୁ, ତାପରେ ମିଳିତ ଭାବରେ ପ୍ରାର୍ଥନା କରୁ। ଏଟା ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ, ଆମେ ପରାମର୍ଶ ପାଇଁ ମଧ୍ୟ ଆମେ ବେଳେ ବେଳେ ଲୋକମାନଙ୍କ ଦ୍ୱାରସ୍ଥ ହେଇଯାଉ, ପ୍ରଚାରକ ମାନଙ୍କ ପଛରେ ପରାମର୍ଶ ପାଇଁ ମଧ୍ୟ, କାଉନସିଲିଂ ପାଇଁ। ହିତୋପଦେଶ ତାର 11 ପର୍ବ 14 ପଦ।
ସୁମନ୍ତ୍ରଣାର ଅଭାବରେ ଲୋକମାନେ ପତିତ ହୁଅନ୍ତି, ପୁଣି ମନ୍ତ୍ରୀମାନଙ୍କ ବାହୁଲ୍ୟରେ ରକ୍ଷା ହୁଏ।
ସୁମନ୍ତ୍ରଣା ଅଭାବରେ ଲୋକମାନେ ପତିତ ହୁଅନ୍ତି। ସୁମନ୍ତ୍ରଣା ମିଳିପାରେ ନାହିଁ ଲୋକମାନେ। ମନ୍ତ୍ରଣା ପାଇଁ ଯାଆନ୍ତି, କିନ୍ତୁ ସୁମନ୍ତ୍ରଣା ପାଆନ୍ତି ନାହିଁ ସେମାନେ। 15ର 22।
ହିତୋପଦେଶ 15 ପର୍ବ 22 ପଦ।
ମନ୍ତ୍ରଣା ଅଭାବରେ ସଂକଳ୍ପ ବିଫଳ ହୁଏ, ମାତ୍ର ବହୁତ ମନ୍ତ୍ରୀ ଦ୍ୱାରା ତାହା ସ୍ଥିରୀକୃତ ହୁଏ।
ସ୍ଥିରୀକୃତ କେମିତି ହୁଏ ଲେଖାଯାଉଛି। ଆମମାନେ ଅନେକ ଥର ଅନେକଙ୍କର ପରାମର୍ଶ ନେବା ପାଇଁ ଧାଇଁ ବୁଲିଥାଉଛୁ। ଆମ ଭିତରେ confusion, extra confusion, over confusion ଏ ପ୍ରକାର ହେଇକି ଆମେ ବହୁତ କଷ୍ଟ ପାଇଥାଉ। ଦ୍ୱିତୀୟ କରିନ୍ଥୀୟ ତାର 7 ପର୍ବ 2 ପଦ ଆଉ 3 ପଦ। ଦ୍ୱିତୀୟ କରିନ୍ଥୀୟ 7:2 ଆଉ 3।
ତୁମ୍ଭମାନଙ୍କ ହୃଦୟରେ ଆମ୍ଭମାନଙ୍କୁ ସ୍ଥାନ ଦିଅ। ଆମ୍ଭେମାନେ କାହାରି ଅନ୍ୟାୟ କରିନାହୁଁ, କାହାକୁ ନଷ୍ଟ କରିନାହୁଁ, କାହାରି କ୍ଷତି କରିନାହୁଁ। ମୁଁ ତୁମ୍ଭମାନଙ୍କୁ ଦୋଷ ଦେବା ନିମନ୍ତେ ଏହା କହୁନାହିଁ, କାରଣ ମୁଁ ପୂର୍ବରେ କହିଅଛି, ତୁମ୍ଭେମାନେ ଆମ୍ଭମାନଙ୍କ ହୃଦୟରେ ଏପରି ସ୍ଥାନ ପାଇଅଛ ଯେ ମଲେ ଆମ୍ଭେମାନେ ଏକତ୍ର ମରିବା, ପୁଣି ବଞ୍ଚିଲେ ଏକତ୍ର ବଞ୍ଚିବା।
ଏଇଟା କହିଦେଲେ, ପାଉଲ ଯୋଉଟା କହିଲେ, ସେ ଆଜିର ସମୟରେ ପ୍ରଚାରକ ମାନେ ମଧ୍ୟ କୁହନ୍ତି। କହିବା ଦ୍ୱାରା ମାନେ କଣ ଭାବୁ, କେତେ ଆମର ନିଜର, କେତେ ଘନିଷ୍ଠ, କେତେ କଣ। ପାଉଲ କରିନ୍ଥୀୟ ମଣ୍ଡଳୀ ସହିତ ଯୋଉ ସେବା ଦେଇଛନ୍ତି, ସେମାନଙ୍କ ଆତ୍ମିକ ଅଭିବୃଦ୍ଧି ପାଇଁ ଯାହା କରିଛନ୍ତି, ସେମାନଙ୍କ ପ୍ରଭୁଙ୍କ ଆଡକୁ ଆକର୍ଷିତ କରିବା ପାଇଁ ସେ ଯାହା କରିଛନ୍ତି, ତାଙ୍କର ଦୁର୍ବଳତା ବି ଜଣାଉଛନ୍ତି। ମୁଁ ଦୁର୍ବଳ ଲୋକଟା, ମୁଁ ଗର୍ବୀ ଲୋକଟା, ମୋର ଶରୀରରେ ବି ରୋଗ ଅଛି। ସେମାନଙ୍କୁ ସେ ପ୍ରଭୁରେ ବଢେଇବା ପାଇଁ। କିନ୍ତୁ ଆମେ କଣ କରୁଛୁ? ଏଇଗୁଡାକୁ ଏମିତି ଭାବରେ ବ୍ୟବହାର କରି ଆମେ ମ୍ୟାନିପୁଲେଟ କରିଦଉଛୁ ଲୋକମାନଙ୍କୁ। ସେମାନଙ୍କୁ ଆମେ କଣ କରୁଛୁ? କ୍ୟାପଚର କରୁଛୁ, ଇମୋସନାଲ ବ୍ଲାକମେଲ କଲା ଭଳିଆ। ଆପଣ ଜାଣିନାହାନ୍ତି, ଆପଣ ମାନେ ଆମର ହୃଦୟର ଲୋକମାନେ, ଖାସ ଲୋକମାନେ। ଆପଣଙ୍କ ପାଇଁ ଆମର ବହୁତ ଚିନ୍ତା ଅଛି, ଆପଣଙ୍କ ଘର ପାଇଁ ଆମର ବହୁତ ଚିନ୍ତା ଅଛି, ଆମର ଏମିତି ଅଛି, ସେମିତି ଅଛି କହିବା ଦ୍ଵାରା ଆମେ ପୁରାପୁରି ଭକ୍ତରୁ ଅତି ଭକ୍ତ ହେଇଯାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣମାନେ ଏକଥା ମନେ ରଖନ୍ତୁ ଯେ ଆପଣଙ୍କ ସମସ୍ୟା ଗୁଡିକ ଲୋକମାନଙ୍କୁ କୁହନ୍ତୁ, କିନ୍ତୁ ଆପଣ ହୃଦୟ ସେମାନଙ୍କ ପାଖରେ ଅଜାଡ଼ି ଦିଅନ୍ତୁ ନାହିଁ। ଆପଣଙ୍କ ଦୁର୍ବଳତା ସବୁ ପ୍ରକାଶ କରନ୍ତୁ ନାହିଁ। ଜଣେ ବ୍ୟକ୍ତି ଅଛନ୍ତି ପ୍ରଭୁ, ଯେ ଉତ୍ତମ ପରାମର୍ଶ ଦିଅନ୍ତି ଆଉ ଆମର ସବୁ ବିଷୟକୁ ସିକ୍ରେଟ କରି ରଖନ୍ତି, ସମାଧାନ କରନ୍ତି। ସେ ପ୍ରକାଶ କରନ୍ତି ନାହିଁ କାହା ନିକଟରେ, କାହା ନିକଟରେ, କାହା ନିକଟରେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଅନେକ ଥର ଆମେ ଲୋକମାନଙ୍କର ନିକଟରେ ଏ ପ୍ରକାର ଧୋକା ବି ଖାଇଛୁ। ଆମର ମନର ସବୁ କଥା କହିକି, ଆମର ସବୁ ସିକ୍ରେଟ ଜଣେଇକି ଆମେ ପରାମର୍ଶ ନେଇ। ଦିନେ କଣ ହେଲା, ମୋର ଜଣେ ବରିଷ୍ଠ ନେତା ଆସିଲେ। ସେ ସମୟରେ ମୁଁ ବହୁତ ଦୁଃଖରେ ଥାଏ। ମୋର ବରିଷ୍ଠ ଉପରିସ୍ଥ ଯେଉଁମାନେ ମତେ ଭଲ ବ୍ୟବହାର କରୁନଥିଲେ, ସେମାନଙ୍କ କାର୍ଯ୍ୟକଳାପ ଭଲ ନଥିଲା, ଗୁଡିଏ ସମସ୍ୟା ଥିଲା। ସେ ମତେ ପଚାରିଲେ, "ନିରଞ୍ଜନ, ପ୍ରୋବ୍ଲେମ ଗୁଡା କଣ ମତେ କହିବ?" ମୁଁ ଭାବିଲି ଏ ଜଣେ ପ୍ରଭୁଙ୍କର ଭଲ ସେବକ ହେଇଥିବେ, ଏ ଜଣେ ଭଲ ଦାସ ହେଇଥିବେ, ଏତେ ସୁନ୍ଦର ଶିକ୍ଷା ଦଉଛନ୍ତି, ମୋ ଠାରୁ ଏତେ ବର୍ଷ ସିନିୟର ଅଟନ୍ତି, ନିଶ୍ଚିତ ଭାବରେ ମୁଁ ଗୁଡିଏ କଥା ଖୋଲିକି କହିଲି, ବିରୋଧରେ କହିନାହିଁ, ମୋର ସମସ୍ୟା ଗୁଡାକ କହିଲି। ଡାଇନିଂ ଟେବୁଲରେ ସେମାନେ ବସିବା ସମୟରେ ଜଣେ ମତେ କହୁଛି, "ତୁମେ ସେମାନଙ୍କୁ ଯାହା ବି କହିଲେ ସେମାନେ ଆମ ନିଜ ଲୋକ, ତୁମେ ଜାଣିନ, ତୁମେ କହିଲେ ସେମାନଙ୍କର ଆମର ବିରୋଧୀ ହେଇଯିବେ।" ଆମେ ବେଳେ ବେଳେ ଆମ ସମସ୍ୟାର ସମାଧାନ ପାଇଁ କାହାରି କହିଥାଉ, ସେ ଆମ ଉପରେ ଭାରି ପଡିଥାଏ। ଆମେ ବେଳେ ବେଳେ ଅନ୍ୟମାନଙ୍କ ପରାମର୍ଶ ଲୋଡିବା ପାଇଁ। ବିଳାପ ତାର 3 ପର୍ବ 27 ପଦ।
ଯୌବନ କାଳରେ ଜୁଆଳି ବୋହିବାର ମନୁଷ୍ୟର ମଙ୍ଗଳ।
ଯୌବନ କାଳରେ ନିଜେ ଜୁଆଳି ବହିବା ମନୁଷ୍ୟର ମଙ୍ଗଳ। 28 ପଦ।
ସେ ଏକାକୀ ବସି ନୀରବ ହୋଇ ରହୁ, କାରଣ ସେ ତାହାର ସ୍କନ୍ଧରେ ଜୁଆଳି ରଖିଅଛନ୍ତି।
ସେ ଏକାକୀ ବସୁ। ଆପଣ ନିଜେ ପ୍ରଭୁଙ୍କର ପାଦ ତଳେ ବସନ୍ତୁ, ଏକାକୀ ବସୁ। 40 ପଦ।
ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ।
ହଁ, ଆମମାନେ କଣ କରିବା? ବସିବା ଆଉ ଆମେ ବିବେଚନା କରିବା, କୋଉଠି ମୋର ଭୁଲ ହେଲା। ପ୍ରଭୁଙ୍କ କତିକି ଫେରିବା ପାଇଁ, କୋଉଠି ମୋର ଭୁଲ ହେଲା। ଘରେ ସମସ୍ୟା ହେଲା, ପୁଅ ଝିଅଙ୍କ ସମସ୍ୟା ହେଲା, ଆର୍ଥିକ ସମସ୍ୟା ହେଲା, କୋଉଠି ନା କୋଉଠି ମୁଁ ବସିକି ଚିନ୍ତା, କୋଉଠି ମୋର ସମସ୍ୟା ହେଲା। ମୁଁ ବସିକି ମୋର ପଥକୁ ବିବେଚନା କରିବା ଦରକାର। 41 ପଦ।
ଆମ୍ଭେମାନେ ସ୍ୱର୍ଗ ନିବାସୀ ପରମେଶ୍ୱରଙ୍କ ଆଡେ କୃତାଞ୍ଜଳି ପୂର୍ବକ ଆପଣା ଆପଣା ହୃଦୟ ଉଠାଉ।
କୃତାଞ୍ଜଳି ପୂର୍ବକ ଆମ ହୃଦୟ ପ୍ରଭୁଙ୍କ ଆଡ଼କୁ ଉଠେ। ଆମେ ବେଳେ ପରାମର୍ଶ ପାଇଁ ଯାଉ ଲୋକମାନଙ୍କୁ, ଲୋକମାନେ ଏତେ ସେମାନେ ଆମ ସହିତ ଇମୋସନାଲି ଆଟାଚ ହେଇଯାଆନ୍ତି, ସେଇଟା ଆମର ପାଇଁ ଦୁର୍ବଳତାର କାରଣ ମଧ୍ୟ ହେଇଥାଏ। ଆମର ସବୁ ଦୁଃଖ ସେମାନଙ୍କ ପାଖରେ ଗାଇ ଦେଇଥାଉ, ଯେତେବେଳେ କି ସେମାନେ ବି ଆମ ଭଳିଆ ସମସ୍ୟାଧାରୀ ଅଟନ୍ତି। ଆମର ମୁଖ୍ୟ ସମସ୍ୟାର ସମାଧାନକାରୀ ପ୍ରଭୁ ଅଟନ୍ତି। ପ୍ରଥମରେ ଆପଣଙ୍କ ସମସ୍ୟା ପ୍ରଭୁଙ୍କ କତିକି, କାହିଁକି ମୋର ସମସ୍ୟା ଏମିତି ହେଲା, ପ୍ରଭୁଙ୍କ ପାଖରେ ବସନ୍ତୁ, ପଥ ବିବେଚନା କରନ୍ତୁ, କାରଣ ସମସ୍ୟାର ସମାଧାନ ତାଙ୍କ କତିରୁ ଆସିଥାଏ। ଗୀତ ସଂହିତା ତାର 73 ପର୍ବ ତାର 16 ଆଉ 17।
ମୁଁ ତାହା କିରୂପେ ଜାଣିବି ବୋଲି ଭାବନା କଲାବେଳେ ମୋ ପ୍ରତି ତାହା ଅତି କଷ୍ଟକର ହେଲା। ଶେଷରେ ମୁଁ ପରମେଶ୍ୱରଙ୍କ ଧର୍ମଧାମକୁ ଗଲି ଓ ସେମାନଙ୍କର ଶେଷ ଫଳ ବିବେଚନା କଲି।
କଣ କଲି ମୁଁ? ମୋର ସମସ୍ୟା ହେଲା, ମୁଁ ପ୍ରଭୁଙ୍କ କତିକି ଗଲି। ମୁଁ କୋଉଠିକି ଗଲି? ମୋର କନଫ୍ୟୁଜନ ଆସିଲା ମୋ ଭିତରେ, ବହୁତ ବିଷୟରେ ମୁଁ ଆଲୋଡ଼ନ ସୃଷ୍ଟି ହେଲା। ମୁଁ କଣ କରିବି, କୋଉଠିକି ଯିବି ବୋଲି ମୁଁ କଣ କଲି? ପ୍ରଭୁଙ୍କ କତିକି ଗଲି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଆଜିର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମୂଳ ସମସ୍ୟା, ସେମାନେ ପ୍ରଭୁଙ୍କ କତିକି ଯିବା ପରିବର୍ତ୍ତେ ପ୍ରଚାରକ ମାନଙ୍କ ପଛରେ ଗୋଡଉଛନ୍ତି। ଭାରତର ସମସ୍ୟା ସେୟା ଅଟେ। ମୁଁ ବିଦେଶ ଯାଇନି, ସେମାନଙ୍କ କଥା ମୁଁ ଜାଣିନି, କିନ୍ତୁ ଆମର ଓଡିଶାର ସମସ୍ୟା, ଆମ ଓଡିଆ ଲୋକମାନଙ୍କ ସମସ୍ୟା, ଆମ ଭାରତର ସମସ୍ୟା ଗୁଡାକ ମୁଁ କିଛି ମାତ୍ରାରେ ଜାଣିଛି। ଆଉ ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରାର୍ଥନା କରିବା ସମୟରେ ବ୍ୟକ୍ତିଗତ ପ୍ରାର୍ଥନାକୁ ଅଗ୍ରାଧିକାର ଦିଅନ୍ତୁ। ପରାମର୍ଶ ନେବା ସମୟରେ ପ୍ରଭୁଙ୍କର କତିରେ ଆପଣଙ୍କର ମନର କଥା ଖୋଲିକି କୁହନ୍ତୁ, ଆଉ ସେ ଉତ୍ତମ ପରାମର୍ଶଦାତା ଯଥା ସମୟରେ ସମାଧାନ କରିବେ। 16 ପଦ 17 ପଦ ମିଶେଇକି ପଢନ୍ତୁ।
ମୁଁ ତାହା କି ରୂପେ ଜାଣିବି ବୋଲି ଭାବନା କଲାବେଳେ ମୋ ପ୍ରତି ତାହା ଅତି କଷ୍ଟକର ହେଲା। ଶେଷରେ ମୁଁ ପରମେଶ୍ୱରଙ୍କ ଧର୍ମଧାମକୁ ଗଲି ଓ ସେମାନଙ୍କର ଶେଷ ଫଳ ବିବେଚନା କଲି।
କଣ ହେଲା? ମୋର ସମସ୍ୟା ହେଲା, ମୁଁ କଣ କରିବି ବୋଲି ମୁଁ ଜାଣିପାରିଲିନି। ସେ କହୁଛନ୍ତି ମୁଁ ପ୍ରଭୁଙ୍କ କତିକି ଗଲି। କନଫ୍ୟୁଜନ ଆସିବା ସମୟରେ ଆମେ ପ୍ରଭୁଙ୍କ କତିକି ଯିବା ଦରକାର, ବିବେଚନା କରିବା ଦରକାର। ଯଦି ଆପଣ ଦେଖିବେ ଗୀତ ସଂହିତା 27 ତାର 14।
ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ ଓ ତୁମ୍ଭର ଅନ୍ତଃକରଣ ସାହସିକ ହଉ। ହଁ, ତୁମ୍ଭେ ସଦାପ୍ରଭୁଙ୍କର ଅନୁସରଣ କର।
କାହାର ଅନୁସରଣ କରିବେ? ସଦାପ୍ରଭୁଙ୍କର ଅନୁସରଣ କର, ସଦାପ୍ରଭୁଙ୍କ ଅନୁସରଣ କର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଶିଖାନ୍ତି ଆମେ କାହାର ଅନୁସରଣ କରିବାର ଅଛି। ଆଜିର ସମୟରେ ଆମେ ଏ ପ୍ରକାର ଏକ ପରିସ୍ଥିତି ଆସିଯାଇଛୁ, ଗୋଟିଏ ଫାନ୍ଦରୁ ବାହାରି ଆଉ ଗୋଟେ ଫାନ୍ଦକୁ ଗଲା ଭଳିଆ ଲାଗୁଛି। ଗୋଟେ ଇମୋସନାଲ ବ୍ଲାକମେଲ ଭଳିଆ ଲାଗୁଛି, ଆଉ ଆମେ ଆଉ କିଛି ନହୁଁ ପରା ଲାଗୁଛି। ପ୍ରଭୁଙ୍କ ଉପରେ ଆଉଜି ପଡିବା ପାଇଁ ଅଭ୍ୟାସ କରନ୍ତୁ, ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ। ଫିଲିପିୟ ତାର 4 ପର୍ବ 6 ଆଉ 7।
ଫିଲିପିୟ 4 ପର୍ବ ତାର 6 ଆଉ 7।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
କେତେ ସୁନ୍ଦର ଭାବରେ ଲେଖାଯାଉଛି ଦେଖନ୍ତୁ। କେତେ କୌଣସି ବିଷୟ ଚିନ୍ତିତ ହୁଅନି। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କ ଜୀବନରେ ଗୁଡିଏ ସମସ୍ୟା ଦେଇ ଗତି କରୁଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ପରାମର୍ଶ ଦିଅନ୍ତି କଣ? କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ଵାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କୁ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି ତା ତୁମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। କେତେ ବଡ ବିଷୟ ଦେଖନ୍ତୁ, ଏଇଟା ଆମକୁ ସୁରକ୍ଷା କରିବ। ସମସ୍ତ ବୋଧର ଅଗମ୍ୟ ଈଶ୍ୱରଙ୍କ ଶାନ୍ତି। ସେଥିପାଇଁ କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ ବହୁତ ବ୍ୟତିବ୍ୟସ୍ତ ହୁଏ, ଆଉ କହିବା କଥା ନ କହିବା କଥା ସବୁ କହିକି ଆମର ଦୁର୍ବଳତା ଆମେ ପ୍ରକାଶ କରିଥାଉ। ଆମର ଘରର ଦୁର୍ବଳତା, ଆମର ସ୍ୱାମୀର ଦୁର୍ବଳତା, ଆମର ପିଲାର ଦୁର୍ବଳତା, ଆମମାନଙ୍କ ଜୀବନରେ ଏ ପ୍ରକାର ଏକ ସମସ୍ୟା ଗୁଡିକ ଆସିଥାଏ, ଆମେ ତାପରେ ଆମେ ସେଠୁ ବାହାରି ପାରିନଥାଉ। ଆମର ସିକ୍ରେଟ ଗୁଡାକ, ଆମର ଦୁର୍ବଳତା ଗୁଡାକ ଆମେ ସବୁ ଜଣେଇକି ଆମେ ସେମାନଙ୍କ ଫାନ୍ଦରେ ପଡିଲା ଭଳିଆ ଲାଗୁଛି। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସଚେତନ କରୁଛନ୍ତି। ପ୍ରାର୍ଥନା କରିବା ସମୟରେ ପ୍ରଥମରେ ଆପଣମାନେ ନିଜେ ପ୍ରାର୍ଥନାରେ, ଆଉ ଦ୍ୱିତୀୟ ବିଷୟ ଆପଣମାନେ କଣ କରିବା ଦରକାର ଯେ ଆପଣମାନଙ୍କର କୌଣସି ପରାମର୍ଶ ଆବଶ୍ୟକ ହେବା ସମୟରେ ଆପଣ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ଆପଣମାନେ ପ୍ରଭୁଙ୍କ କତିକି ଯାଆନ୍ତୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସାହାଯ୍ୟ ବେଳେ ବେଳେ ଆମେ ଅନ୍ୟର ସାହାଯ୍ୟ ଲୋଡିବା ପାଇଁ ଆମେ ସେମାନଙ୍କ କତିକି ଯାଇଥାଉ, କିନ୍ତୁ ଆମେ ଜାଣୁ ଆମେ ଯେଉଁମାନଙ୍କ ଦ୍ୱାରା ସାହାଯ୍ୟ ପାଇଛୁ ଆମେ ସେମାନଙ୍କ ଦ୍ୱାରା କଷ୍ଟ ବି ପାଇଛୁ। ଆମେ ଯେଉଁମାନଙ୍କ ଦ୍ୱାରା ସାହାଯ୍ୟ ପାଇଛୁ ଆମେ ସେମାନଙ୍କ ଦ୍ୱାରା କଷ୍ଟ ବି ପାଇଛୁ। ପ୍ରାଇମେରୀଲି ସେମାନେ ଆମ ପାଇଁ କଷ୍ଟଦାୟକ ହେଇଛନ୍ତି, ଆମମାନଙ୍କୁ ଡିସପଏଣ୍ଟ କରିଛନ୍ତି, ଆମକୁ ଡିସ୍କରେଜ କରିଛନ୍ତି, ଆମ ପାଇଁ ଟ୍ରବଲର କାରଣ ହେଇଛନ୍ତି। ଗୀତ ସଂହିତା 121 ତାର ପ୍ରଥମ ଦୁଇ ପଦ।
ମୁଁ ପର୍ବତଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ।
କଣ ଲେଖାଯାଉଛି? ସେ କିଏ? ସେ ମୋର ସାହାଯ୍ୟ ତାହାଙ୍କ ଠାରୁ ଆସିଥାଏ। ପ୍ରଚାରକ ମାନେ ଆମେ ମାନେ ଯେଉଁମାନେ ଆପଣ ମାନଙ୍କର ସାହାଯ୍ୟର ଉତ୍ସ ନୁହଁ, ସମାଧାନର ମୁଖ୍ୟ ବ୍ୟକ୍ତି ନୁହଁ, ସୁସ୍ଥତାର ମୁଖ୍ୟ ବ୍ୟକ୍ତି ନୁହଁ ଆମେ। ସିଏ ଆମେ ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ନିଜ ଆଡକୁ ଆକର୍ଷିତ କରିଥାଉ, କିନ୍ତୁ ମନେ ରଖିବା ଦରକାର ସିଏ ସେ ହିଁ ସର୍ବେ ସର୍ବା ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆମେ ସବୁବେଳେ ତାଙ୍କ ଉପରେ ନିର୍ଭର କରୁ। ଜଣେ ଅଛନ୍ତି ଆମ ପାଇଁ, ଆମେ ସାହସରେ ଧାଇଁ ପାରିବା ସାହାଯ୍ୟ ପାଇଁ। ଆମର କଷ୍ଟ ସମୟରେ ଆମେ ଧାଇଁ ପାରିବା। ଆମେ ଏତେ ଲୋକମାନଙ୍କୁ ଗୁହାରି କଲା ପରେ ବି ଆମମାନଙ୍କ ସମସ୍ୟାର ସମାଧାନ ପାଉନୁ, କାରଣ ଆମର ସମସ୍ୟାର ସମାଧାନ ସେମାନଙ୍କ ପାଖରେ ନାହିଁ, ଆଉ ଜଣଙ୍କ ପାଖରେ ଅଛି। ସେ ହଉଛନ୍ତି ଆମର ସଦାପ୍ରଭୁ, ସେ ହଉଛନ୍ତି ସର୍ବଶକ୍ତିମାନ। ଏବ୍ରୀ ତାର 4 ପର୍ବ 14ରୁ 16। ଏବ୍ରୀ 4 14ରୁ 16।
ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ ଭାବରେ ଧାରଣ କରୁ। କାରଣ ଯିଏ ଆମ୍ଭମାନଙ୍କୁ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋଭାବେ ପରୀକ୍ଷିତ ହେଲେ। ଅତଏବ ଆସ କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଏଠି କଣ ଲେଖାଯାଉଛି? ଆମର ଜଣେ ମହାଯାଜକ ଅଲରେଡି ଅଛନ୍ତି, ଯେ ଶ୍ରେଷ୍ଠ ଅଟନ୍ତି, ଯେ ସର୍ବଶ୍ରେଷ୍ଠ ଅଟନ୍ତି, ଯେ କଣ କରନ୍ତି? ଆମର ଦୁଃଖ ସମୟରେ, ଆମର କଷ୍ଟ ସମୟରେ, ଆମର ଦୁର୍ବଳତା ସମୟରେ ଆମମାନଙ୍କୁ ସହାନୁଭୂତି ଦେଖାଇବା ପାଇଁ ସାମର୍ଥ୍ୟ ଅଟନ୍ତି। ସେ ଆମକୁ ତତ୍ତ୍ୱାବଧାନ କରିବା ପାଇଁ ଯଥେଷ୍ଟ ଅଟନ୍ତି। ଏପରି ଜଣେ ବ୍ୟକ୍ତି ଥାଉ ଥାଉ ସେ କେବେ ଫେଲ ହୁଅନ୍ତି ନାହିଁ। ଖାଲି ଆମେ ଗାଡିରେ ଲେଖିଲେ ହେବ ନାହିଁ "ଜିଜସ୍ ନେଭର ଫେଲ୍ସ" ବୋଲି। ବାସ୍ତବରେ ସେ କେବେ ବିଫଳ ହୁଅନ୍ତି ନାହିଁ। ସେ ଜଣେ ସଫଳ ବ୍ୟକ୍ତି ଅଟନ୍ତି। ସେମାନଙ୍କର ସକଳ ବିଷୟ ତତ୍ତ୍ୱାବଧାନ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ସେ ଆପଣଙ୍କୁ ମତେ ସାହାଯ୍ୟ କରନ୍ତୁ ଏ କଥା ବୁଝିବା ପାଇଁ। ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମମାନଙ୍କର ପ୍ରଧାନ ଯାଜକ ହେବାର ଆଶ ଆମ୍ଭେମାନେ ଆମ୍ଭମାନଙ୍କର ବିଶ୍ୱାସ ମତକୁ ଦୃଢ ରୂପେ ଧାରଣ କରୁ। ବିଶ୍ୱାସ ମତକୁ ଧରି ରଖିବା, କାରଣ ସେ ଆମମାନଙ୍କ ଦୁର୍ବଳତାରେ, କାରଣ ଯେ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କୁ ସହାନୁଭୂତି ଦେଖାଇବାକୁ ଅସମର୍ଥ। ଆମମାନଙ୍କ ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ ହେଲେ। ସେ ସବୁ ଦେଇକି ଯାଇଛନ୍ତି, ପାପ କରିନାହାନ୍ତି, କିନ୍ତୁ ଆମର ସବୁ ସମସ୍ୟା ସେ ଜାଣିଛନ୍ତି। ତେଣୁ କଣ କରିବା ଅଛି? ଆମେ କୃପା ପାଇବା ନିମନ୍ତେ, ଦୟା ପାଇବା ନିମନ୍ତେ, ସାହାଯ୍ୟ ପାଇବା ନିମନ୍ତେ ଆମେ ଦୌଡ଼ିକି ଯାଇପାରିବା। କୋଉଠିକି ଯାଇପାରିବା? ପ୍ରଚାରକ ମାନଙ୍କ କତିକି ନୁହେଁ, ପ୍ରଭୁଙ୍କ କତିକି। ଆମେ ପ୍ରଭୁ ଭକ୍ତ ହେବା ଦରକାର। ପ୍ରଭୁ ଆମର ସାହାଯ୍ୟର ମୁଖ୍ୟ ବ୍ୟକ୍ତି ହେବା ଦରକାର, ମୋର ଆଧାର ହେବା ଦରକାର, ମୋର ବଞ୍ଚିବାର କାରଣ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବୁ, କିନ୍ତୁ ଆମେ ଜାଣିବା ଦରକାର ଯେ ମୋର ମୂଳ ସାହାଯ୍ୟ ପ୍ରଭୁଙ୍କଠାରୁ ଆସିଥାଏ। ଆଜି ଆପଣମାନଙ୍କୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ତିନୋଟି ମୁଖ୍ୟ ସମସ୍ୟା ବିଷୟରେ କହୁଥିଲି। ଗୋଟେ ହେଉଛି ଯେ ପ୍ରାର୍ଥନା। ଆମମାନେ ଅନ୍ୟମାନଙ୍କ ପ୍ରାର୍ଥନା ଉପରେ ଆଉଜି ପଡୁ, ତେଣୁ ଆମର ପ୍ରାର୍ଥନା ଜୀବନ ଦୁର୍ବଳ ହେଇଯାଏ। ଆସୁ ଆମର ପ୍ରାର୍ଥନା ଜୀବନକୁ ସଜାଡୁ। ଦ୍ୱିତୀୟରେ, ଅନ୍ୟମାନଙ୍କ ପରାମର୍ଶ ନେବା ସମୟରେ ଆମେ ଯତ୍ନବାନ ହେବା। ଆମେ କଣ କହିବା ଦରକାର, କଣ କହିବା ଦରକାର ନୁହେଁ। ଆମେ କହୁ କହୁ ଗୁଡେଇ କଥା କହିଦଉ। ଦୁଃଖରେ ଥିବା ସମୟରେ, ସମସ୍ୟା ଥିବା ସମୟରେ ଗୁଡେଇ କଥା କହିଦଉ, ଯାହା ପରବର୍ତ୍ତୀ ସମୟରେ ଆମ ପାଇଁ ଫାନ୍ଦ ସ୍ୱରୂପ ହେଇଥାଏ। କିନ୍ତୁ ଜଣେ ଅଛନ୍ତି, ସେ କୁହନ୍ତି ଆମମାନଙ୍କୁ, ଦୁଃଖ ସମୟରେ ବସ, ବିବେଚନା କର, ପଥ ବିବେଚନା କର, ଆଉଜି ପଡ ପ୍ରଭୁଙ୍କ ଉପରେ, ସେ ଆପଣଙ୍କୁ ସାହାଯ୍ୟ କରନ୍ତି। ଆମେ କଣ କରିବା? ବସିବା ପ୍ରଭୁଙ୍କ ପାଦ ତଳେ, ଅପେକ୍ଷା କରିବା ପ୍ରଭୁଙ୍କର ଅପେକ୍ଷା କରିବା, ଆଉ ପ୍ରଭୁ ଆମମାନଙ୍କର ସକଳ ବିଷୟରେ ସେ ତତ୍ତ୍ୱାବଧାନ କରିବେ। ଆଉ ଆମେ ଆମର ସାହାଯ୍ୟ ପାଇଁ ଆମେ କୋଉଠି ଯିବା ଦରକାର? ସଙ୍କଟ କାଳରେ କୋଉଠି ଯିବା ଦରକାର? ଯୋଉଠୁ ମୋର ସାହାଯ୍ୟ ଆସେ, ଯେ ସ୍ୱର୍ଗ ପୃଥିବୀ ନିର୍ମାଣ କରିଛନ୍ତି, ଯେ ସର୍ବ ସାମର୍ଥ୍ୟ ଅଟନ୍ତି, ସେଇ ପ୍ରଭୁଙ୍କ ଉପରେ ମୁଁ ଆଉଜି ପଡିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଆଜି ଅଧିକାଂଶ ବିଶ୍ୱାସୀ ଭାଇ ଭଉଣୀ ମାନେ ପ୍ରଭୁ, ଆମମାନେ ଆପଣଙ୍କ ଉପରେ ସବୁ ନିର୍ଭର ନ କରି, ଆପଣଙ୍କୁ ସର୍ବାଗ୍ରେ ନ ରଖି ଆମେ ଲୋକମାନଙ୍କ ଉପରେ ଆଉଜି ପଡୁଛୁ। ପ୍ରଭୁ, ଆମମାନଙ୍କୁ ଶିଖାଅ ପ୍ରଭୁ, ଯେପରି ଆମେ ସମସ୍ତ ପ୍ରକାର ଭ୍ରାନ୍ତିରୁ ରକ୍ଷା ପାଇପାରିବୁ। ଆମର ପ୍ରାର୍ଥନା ଜୀବନରେ, ଆମର ପରାମର୍ଶ ନେବାରେ, ସାହାଯ୍ୟ ଲୋଡ଼ିବାରେ ପ୍ରଭୁ ଆପଣ ହିଁ ସବୁଠାରୁ ଉପରେ ରୁହନ୍ତୁ ପ୍ରଭୁ। ପ୍ରଥମରେ ଆପଣ ହିଁ ଆମ ବିଷୟ ଜାଣନ୍ତୁ ପ୍ରଭୁ। ପ୍ରଥମରେ ଆପଣ ହିଁ ଆମକୁ ଦୁଶନ୍ତୁ ପ୍ରଭୁ। ଆମେ ନିରୁପାୟ ହେବା ସମୟରେ, ନିଃସହାୟ ହେବା ସମୟରେ ଆପଣ ହିଁ ଆମର ଆଶ୍ରା ହୁଅନ୍ତୁ। ଆପଣ ଆମର ଆଶ୍ରୟ ସ୍ଥଳ ହିଁ କଢେଇ ନିଅନ୍ତୁ ପ୍ରଭୁ। ଆଜିଠାରୁ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଯେପରି ଆମେ ସବୁବେଳେ ଆପଣଙ୍କ ଉପରେ ନିର୍ଭର କରି ଆଗକୁ ବଢିପାରିବୁ। ପ୍ରଭୁ, ଆମମାନଙ୍କୁ ଦୟା କର ପ୍ରଭୁ। ଆମର ଦୁଃଖ ସମୟରେ, ଆମର କଷ୍ଟ ସମୟରେ ପ୍ରଭୁ, ଆମେ ଜାଣିପାରୁନାହୁଁ ପ୍ରଭୁ ଆମେ କୋଉଠିକି ଯିବାର ଅଛି। ଆମେ ହଠାତ୍ ସମାଧାନ ଚାହୁଁଛୁ ପ୍ରଭୁ। ଆମେ ଯୋଉ କଥା ଗୁଡା କହିବା କଥା ନୁହଁ ଲୋକମାନଙ୍କୁ, ସେ ସମସ୍ତ କଥା କହି ଆମ ଦୁର୍ବଳତା ପ୍ରକାଶ କରି ଆମେ ଫାନ୍ଦରେ ପଡିଛୁ। ପିତା, ପ୍ରାର୍ଥନା କରୁଛି, ମୋର ଭାଇ ଭଉଣୀ ମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଦୟା କର।
ବାକ୍ୟ ଦ୍ୱାରା କଥା ହେଇଥିବାରୁ ପ୍ରତ୍ୟେକଙ୍କୁ ପୁଣି ଥରେ ଆପଣ ହସ୍ତ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍।